ସାଲେପୁର ମୁତାରିଫା ପଞ୍ଚାୟତ ପଦ୍ମପୁର ଗାଁର ଅସହାୟ ଝିଅ ମାମିନା। ନିଜର ବୋଲି କେହି ନାହାନ୍ତି। ମାଗିଯାଚି ଯାହା ଯେତିକି ପାଆନ୍ତି ସେତିକିରେ ଚଳିବାକୁ ପଡ଼େ। ଘର ଖଣ୍ଡେ ନାହିଁ। ନୁଆଣିଆ ପଲିଥିନ୍ ଢଙ୍କା କୁଡ଼ିଆରେ ବିତୁଛି ଜୀବନ। ଘର ଖଣ୍ଡେ ପାଇଁ ସରକାରୀ ବାବୁଙ୍କୁ ବହୁ ନେହୁରା ହେଉଛନ୍ତି, ହେଲେ କେହି ଶୁଣୁନାହାନ୍ତି ତାଙ୍କ ଦୁଃଖ।
ମୁଣ୍ଡ ଉପରେ ଚାଳ ନାହିଁ। ଦିନରେ ଆଶ୍ରୟସ୍ଥଳୀ ଖୋଲା ଆକାଶ। ସେଇଠି ଖାଇବା, ବସିବା, ଶୋଇବା ସବୁକିଛି। ମାଗି ଯାଚି ଯାହା ମିଳେ ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼େ, ନହେଲେ ଉପାୟ ନାହିଁ। ନୁଆଣିଆ ପଲିଥିନ୍ ଢଙ୍କା ଯାଇଥିବା କୁଡ଼ିଆରେ କଟେ ରାତି। ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼େ ଭିତରକୁ। 5 ବର୍ଷ ଧରି ଏମିତି ଜୀବନ ଜିଉଁଛନ୍ତି ସାଲେପୁର ପଦ୍ମପୁର ଗାଁର ଅସହାୟ ମାମିନା ସାହୁ। ପରିବାର ବୋଲି କେହି ନାହାନ୍ତି। ବାପା ଛାଡ଼ି ଚାଲିଯାଇଥିବା ବେଳେ ମା 5 ବର୍ଷ ତଳୁ ସାପ କାମୁଡ଼ାରେ ଆରପାରିକୁ ଚାଲିଗଲେଣି। ବେସାହାରା ମାମିନା ବଡ଼ ଭଉଣୀକୁ ଆଶ୍ରା କରି ବଞ୍ଚିଯିବା ସ୍ୱପ୍ନ ଦେଖିଥିଲେ, ହେଲେ ଶେଷରେ ସେ ବି ହାତ ଛାଡ଼ିଦେଲେ। ଚାକିରି କରିବାକୁ ଯାଇ ଆଉ ଫେରିଲେନି। ଘର ଖଣ୍ଡେ ପାଇଁ ମାମିନା ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିଙ୍କୁ ବହୁବାର ଗୁହାରି କରିସାରିଲେଣି, ହେଲେ ଲାଭ କିଛି ହୋଇନି।
କେହି ନାହାନ୍ତି, ମା ବାପା ମରିଗଲେଣି, ଅଜା ଆଈ ମଲେଣି। ଆମେ ଶିଖି ପୂଜା କେଉଁ ପୂର୍ବପୁରୁଷରୁ ରହି ଆସିଛୁ, ଆଉ କ'ଣ କରିବୁ? ବର୍ଷାରେ ତିନ୍ତି ତାନ୍ତି ଯାଇକିନି ଆମ ଘର ଦ୍ୱାର ତ ଭାଙ୍ଗି ଭୁଙ୍ଗି ଦେଇଯାଇଛନ୍ତି। କିଛି ବି ସରକାର ସାହାଯ୍ୟ ବି ପାଉନୁ। ଗାଁ ବାଲା ବି କିଛି ସାହାଯ୍ୟ କରୁନାହାନ୍ତି ଆମେ ଡରିକିନି। ଆଉ କ'ଣ କେମିତି କରିବୁ? ଆମେ ସାପ ସୁପ ସାପ କାମୁଡ଼ିଲା, ମା ମଲେ। ବାପା ତ ପିଲାବେଳୁ ଆମେ ମରିଛନ୍ତି ବଞ୍ଚିଛନ୍ତି, ଛାଡ଼ି ଚାଲି ଯାଇଛନ୍ତି, ଆମେ ବି ଜାଣିନୁ।
ମାମିନାଙ୍କ ଘର ପାଖରେ ଅନେକ ଥିଲାବାଲା ରହୁଛନ୍ତି, ହେଲେ କାହାର ଯେମିତି ମାମିନାଙ୍କ ପ୍ରତି ନଜର ନାହିଁ। ମାମିନାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
ସରକାରଙ୍କର କେଉଁ ଯେଉଁ ଅନୁଦାନ ହୁଏ, ହୁଏତ ଫ୍ୟାମିଲିଟା ବଞ୍ଚିଯିବ, ହେଲା କି? ତାଙ୍କ ଭଉଣୀର ପିଲାମାନେ ସେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ରହିବାକୁ ଜାଗା ନାହିଁ, ଶୋଇବାକୁ ଟିକେ ଜାଗା ନାହିଁ, ବର୍ଷାରେ ବି ଅସୁବିଧା ପଡ଼ୁଛି, ଭୋଗୁଛନ୍ତି, ଆମେ ଅନୁଭବ କରୁଛୁ। କିନ୍ତୁ ଆମେମାନେ କ'ଣ କରିବା? ଆମେ ଯଦି ସରକାର ଚାହିଁବେ ତାହେଲେ କିଛି କରିପାରିବେ।
ଚାରିପାଖ ଯେତେବେଳେ କୋଠା ଅଛି, ଘର ଅଛି, ସେଠି ମାମିନା ଏଇ ଯେଉଁ ନୁଆଣିଆ ଚାଳ ଘର ତୁନି ଘର ଭାଙ୍ଗି ଯାଇଛି, ତା ଭିତରେ ରହୁଛି। ରାତିରେ ବର୍ଷା ହେଲେ ନା ଶୋଇପାରୁଛି, ଆଉ ରୋଷେଇ କରିବାକୁ ହେଲେ ବର୍ଷା ପାଣି ବି ଚୁଲିରେ ପଶୁଛି, ଉପାସ ରହୁଛି 7 ଦିନ। କିନ୍ତୁ କଟକ ଜିଲ୍ଲାପାଳ, ସାଲେପୁର ବ୍ଲକ ପ୍ରଶାସନ ତାର ଦୁଃଖ କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଯଦି ଆମେ ନ୍ୟୁଜ୍ 7 ମାଧ୍ୟମରେ ଅପିଲ କରୁଛୁ, ଏ ମାମିନାର ଦୁଃଖ ଟିକେ ଶୁଣିଲେ, ଗୋଟିଏ ଘର ଦେଲେ ସେ ଭଲରେ ଚଳିପାରିବ। କଟକ ଜିଲ୍ଲା ସାଲେପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।